କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଚିକିତ୍ସା ସମ୍ପର୍କିତ କିଛି କାଗଜପତ୍ର ତଦନ୍ତକାରୀ ପୋଲିସ ଟିମ୍ର ହସ୍ତଗତ ହୋଇଛି। ଚିକିତ୍ସା ସମ୍ପର୍କିତ ଅଧିକ ସବିଶେଷ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ଇଏ ହେଉଛି ଆଜିର ଅପଡେଟ୍। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଟିମ୍ଙ୍କ ଠାରୁ ମଗାଯାଇଛି ତଥ୍ୟ। ପୋଷ୍ଟମର୍ଟମ ନେଇ ମଧ୍ୟ ପ୍ରଶ୍ନ କରିବ କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା ନାହିଁ, ଏହାର ଆବଶ୍ୟକତା ଥିଲା କି ନାହିଁ, ସେ ନେଇ ପରାମର୍ଶ ଲୋଡ଼ିବ କମିଶନରେଟ୍ ପୋଲିସ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି କଟକ ଡିସିପି। ଆର୍ଥିକ କାରବାରକୁ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ବିଭିନ୍ନ ବ୍ୟାଙ୍କକୁ ଏଠି ରିକ୍ୱିଜିସନ୍ ପଠାଇ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ଏହି ଆଧାରରେ ମିଳିଥିବା କିଛି ତଥ୍ୟ ଉପରେ ତଦନ୍ତ କରୁଛି ପୋଲିସ। ହ୍ୟୁମାନଙ୍କ ମା ଶେଫାଲି ସୁନାଙ୍କ ଅଭିଯୋଗ ଆଧାରରେ କଟକ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ସେ ଆଶଙ୍କା କରିଛନ୍ତି। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅର୍ପିତା ଚୌଧୁରୀ, ଏହା ସହିତ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ସେଭଳି ଗତ 3-4 ବର୍ଷର ହ୍ୟୁମାନଙ୍କ ମେଡିକାଲ ରିପୋର୍ଟ ଏବଂ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ଔଷଧର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଶେଫାଳି ସୁନା। ଏବେ ପୋଲିସର ତଦନ୍ତ କେମିତି ଆଗକୁ ବଢ଼ିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜୟ, କେଉଁ କେଉଁମାନଙ୍କୁ ଏବେ ପୋଲିସ ପଚରା ଉଚରା କରିବା ପାଇଁ ଡାକିପାରେ ଏବଂ କ'ଣ ଅନୁମାନ କରାଯାଉଛି ପୋଲିସର ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଆଗକୁ ତଦନ୍ତର ମୋଡ଼ କେଉଁ ଆଡ଼କୁ ଆଗକୁ ବଢ଼ିବ?
ଦେଖନ୍ତୁ, ତାଙ୍କ ମା ଶେଫାଲି ସୁନା ଯୋଉ ଅଭିଯୋଗ ଆଣିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଗଣମାଧ୍ୟମ ଆଗରେ ସେଇ ଅଭିଯୋଗ ଗୁଡ଼ିକୁ କହିଥିଲେ, ତାକୁ ଲିଖିତ ଭାବରେ 5 ପୃଷ୍ଠାର ଏତଲା ତା ଦେହରେ ସେ ଦର୍ଶେଇଛନ୍ତି ଯେ ମାନସିକ ଚାପ, ଆର୍ଥିକ ଶୋଷଣ ଏବଂ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ସଠିକ ଢଙ୍ଗରେ ନିଆଯାଉନଥିଲା। ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଗୋଟେ ପରେ ଗୋଟେ ଷ୍ଟେଜ ଶୋ କରିବାକୁ କୁହାଯାଉଥିଲା। ଗୋଟେ ପଏଜନିଂର କଥା ମଧ୍ୟ ସେ ଲେଖିଛନ୍ତି। ତ ଯାହା ଯାହା ତାଙ୍କ ମନରେ ଥିଲା, ଯୋଉ ଯୋଉ ସନ୍ଦେହ ଅଛି, ସେ ତାକୁ ଲେଖିଛନ୍ତି ଏବଂ 9 ଜଣଙ୍କର ନାଁ ସେ ଏଇ ଏତଲାରେ ଦେଇଛନ୍ତି, ଯୋଉମାନଙ୍କୁ ଡାକିକିରି ପୁଲିସ ପଚରା ଉଚରା କରୁ ବୋଲି ସେ ଚାହିଁଛନ୍ତି। ପୁଲିସ ଏବେ ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଆରମ୍ଭ କରିଦେଇଛି। ଆମେ ପୂର୍ବରୁ ମଧ୍ୟ କହିଛନ୍ତି, ଯେମିତି ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଯାହା ଯାହା ଅଛି, ଅର୍ଥନୈତିକ କାରବାର ସମ୍ପର୍କିତ ତଦନ୍ତ ପୁଲିସ ପ୍ରଥମେ ଆରମ୍ଭ କରିଛି। ବିଭିନ୍ନ ବ୍ୟାଙ୍କକୁ ରିକ୍ୱିଜିସନ ମଗା ହେଇଛି, କାହା କାହା ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ତାକୁ ଦେଖୁଛି।
ପୋଷ୍ଟମର୍ଟମ ରିପୋର୍ଟକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଲୋକମାନଙ୍କ ମନ ଭିତରେ ଅଛି। ଆଉ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଗୋଟିଏ କଥା କହୁଥିଲେ ପଇସା ପତ୍ରକୁ ନେଇକି, ତାଙ୍କ ମା ବି ଗୋଟେ ଅଲଗା ଅଭିଯୋଗ ଆଣୁଛନ୍ତି। ଏସବୁକୁ ନେଇକି ଏବେ ଯାହା ଯାହା ନାଁରେ ବା ଯେଉଁମାନଙ୍କ ନାଁରେ ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି, ସେମାନଙ୍କର ଅଡ଼ୁଆ ବଢ଼ିବ କି? ଏବଂ ଖାସ କରିକି ଚିକିତ୍ସା ହିଷ୍ଟ୍ରିକୁ ନେଇକି ଯେଉଁ ସବୁ କନଫ୍ୟୁଜନ୍ ଅଛି, ଯାହା ଲୋକମାନଙ୍କ ଭିତରେ ବା ତାଙ୍କ ପରିବାର ଲୋକଙ୍କ ମନରେ ଆଶଙ୍କା ଅଛି, ଏହାକୁ ନେଇକି ବି ପୋଲିସ ଅନେକ ଲୋକଙ୍କୁ ଭିଡ଼ିପାରେ କି?
ପ୍ରବୀଣ, ଦେଖନ୍ତୁ, ଅର୍ଥନୈତିକ କାରବାରରୁ ତଦନ୍ତ ଆରମ୍ଭ ହେଇଛି। ଏବେ ଗୋଟେ ଭିନ୍ନ ଦିଗକୁ ପୋଲିସ ଛୁଇଁଛି, ସେଇଟା ହଉଛି ଟ୍ରିଟମେଣ୍ଟର ହିଷ୍ଟ୍ରି। ତାଙ୍କୁ କେବେଠାରୁ ଟ୍ରିଟମେଣ୍ଟ କରାଯାଉଥିଲା, କୋଉ କୋଉ ପ୍ରକାରର ଟ୍ରିଟମେଣ୍ଟ କରାହଉଥିଲା ଏବଂ କିଛି କାଗଜପତ୍ର ମଧ୍ୟ ପୋଲିସ ପାଖରେ ପହଞ୍ଚି ସାରିଛି। ଯୋଉ ମେଡିକାଲ ଟିମ୍ ତାଙ୍କର ଅଛନ୍ତି, କଟକର ଗୋଟେ ଘରୋଇ ନର୍ସିଂ ହୋମରେ ମଧ୍ୟ କିଛି ସମୟ ଧରି ଟ୍ରିଟମେଣ୍ଟ ହଉଥିଲେ ଏବଂ ମୃତ୍ୟୁ ବେଳକୁ ଏମ୍ସ ଭୁବନେଶ୍ୱରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତ ଏମିତି ବିଭିନ୍ନ ଜାଗାର ଟ୍ରିଟମେଣ୍ଟର ଯୋଉ ହିଷ୍ଟ୍ରି ଅଛି, କୋଉ କୋଉ ଡକ୍ଟର୍ସ ତାଙ୍କୁ ଦେଖୁଥିଲେ, ଏ ସମସ୍ତଙ୍କଠୁ ଗୋଟେ ଡିଟେଲ ରିପୋର୍ଟ ବା ଏଇ ସମ୍ପର୍କିତ ତଥ୍ୟ ପୋଲିସ ଚାହିଁଛି ଏବଂ ତାଙ୍କୁ ମଧ୍ୟ କୁହାହେଇଛି। କିଛି କାଗଜପତ୍ର ପୋଲିସ ପାଖରେ ପହଞ୍ଚି ସାରିଛି, ଆଉ କିଛି ଡିଟେଲ ଡାଟା କମିଶନରେଟ ପୁଲିସ ମାଗିଛି ଏବଂ ଏଇଥିରୁ ସେମାନେ ଗୋଟେ ପୁଲିସ ଅନୁଧ୍ୟାନ କରିବ ଯେ ତାଙ୍କୁ କୋଉ ପ୍ରକାରର ଔଷଧ ଦିଆହଉଥିଲା ଏବଂ କୋଉ ଟାଇପର ମେଡିକେସନରେ ସିଏ ଥିଲେ। ଯଦିଓ ତାଙ୍କର ମୃତ୍ୟୁ ପରେ ଡକ୍ଟର୍ସଙ୍କର ଯାହା ପ୍ରତିକ୍ରିୟା ରହିଲା ଯେ ମଲ୍ଟି ଅର୍ଗାନ ଫେଲିୟର ତାଙ୍କର ହେଇଛି ବୋଲି। ତ ୟା ଛଡା ତାଙ୍କର ଆଉ କଣ କଣ ଶାରୀରିକ ସ୍ଥିତି ଥିଲା, କୋଉ ଭଳି ସ୍ଥିତିରେ ସିଏ ଷ୍ଟେଜ ଶୋ କରିବାକୁ ଯାଉଥିଲେ, ଆପଣ ଦେଖିବେ ଗୁଡାଏ ଜାଗାରେ ମଧ୍ୟ ଯୋଉ ଭିଡିଓ ଆସିଛି ହ୍ୟୁମାନ ସାଗରଙ୍କର, ସେ କହିଛନ୍ତି ମୁଁ
ଏବେ ସବୁ କିଛି ନିର୍ଭର କରୁଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ କୋଅପରେସନ ଉପରେ। ସେ ପୋଲିସକୁ କେତେ ଦୂର ମାନେ କୋଅପରେଟ୍ କରୁଛନ୍ତି। ଯଦି ତାଙ୍କ ତରଫରୁ କୌଣସି କୋଅପରେସନ ନ ମିଳୁଛି, ସେ ବି ଅଡୁଆରେ ପଡ଼ିପାରନ୍ତି।
ଦେଖନ୍ତୁ, ଏବେ ତିନୋଟି ଦିଗ ପୋଲିସ ଓପନ ରଖିଛି ଇନଭେଷ୍ଟିଗେସନର। ଗୋଟେ ହେଲା ଅର୍ଥନୈତିକ କାରବାର ଇନଭେଷ୍ଟିଗେସନ, ଚିକିତ୍ସା ସମ୍ପର୍କିତ ହିଷ୍ଟ୍ରିର ଇନଭେଷ୍ଟିଗେସନ ଏବଂ ଏଇ ଯୋଉ 9 ଜଣଙ୍କ ନାଁ ଅଛି, ତା ଭିତରୁ 2-3 ଜଣଙ୍କୁ ପୋଲିସ ଯୋଉ ନୋଟିସ କଥା ଆମେ କହୁଛନ୍ତି ଯେ ପୁଲିସ ତାଙ୍କୁ ଡାକିକି ହୁଏତ ଇଣ୍ଟରଗେଟ କରିବ ଥାନାକୁ, କିମ୍ବା ଆଉ କିଛି ଲୋକଙ୍କଠୁ କିଛି ତଥ୍ୟ, କିଛି ଇନଫର୍ମେସନ, କିଛି କାଗଜପତ୍ର ମଧ୍ୟ, କିଛି ଡକୁମେଣ୍ଟସ ପୁଲିସ ମାଗିଛି। ତ ସେମାନଙ୍କର ଜେରା ପ୍ରକ୍ରିୟା ମଧ୍ୟ ନିକଟ ଭବିଷ୍ୟତରେ ଆରମ୍ଭ ହେଇଯିବ। ତ କାହାକୁ ପୋଲିସ ଆଗ ଡାକୁଛି, କାହାକୁ ପଛରେ ଡାକୁଛି, କାହାକୁ କାହାକୁ ଥାନାକୁ ଡାକିକିରି ପୁଲିସ ଇଣ୍ଟରଗେଟ କରୁଛି, ଏ କଥାକୁ ହୁଏତ ପରବର୍ତ୍ତୀ ସମୟରେ କମିଶନରେଟ ପୁଲିସ ସ୍ପଷ୍ଟ କରିବ। କିନ୍ତୁ ସେମାନଙ୍କର କଣ ଷ୍ଟେଟମେଣ୍ଟ ପୁଲିସ ନଉଛି, ସେମାନଙ୍କର ତ ଯାହାହେଲେ ବି ବୟାନ ରେକର୍ଡ କରାଯିବ ଯଦି ତାଙ୍କୁ ଜେରା କରେ ପୁଲିସ। ତ ସେମାନେ କଣ ଷ୍ଟେଟମେଣ୍ଟ ରଖୁଛନ୍ତି, ପୁଲିସ ଇନଭେଷ୍ଟିଗେସନରେ ସେଟା କେତେ ସହଯୋଗ କରୁଛି
ଏ ପୁରା ମାମଲା ଆଗକୁ କୋଉ ମୋଡ଼ ନେବ ତା ଉପରେ ସମସ୍ତଙ୍କ ନଜର ରହିବ। ଜୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।